ଗତ 16 ତାରିଖ ଦିନ ଯେଉଁ ଗୋଟେ ଆମର ସାଇବର ପୋଲିସ ଷ୍ଟେସନ ଗୋଟେ କେସ୍ ହେଇଥିଲା, ଯେଉଁଠି ଛଅ ଜଣ ସନ୍ଦିଗ୍ଧ ଯୁବକକୁ ଆମେ ଗୋଟେ ଫ୍ଲାଟ୍ରେ ଠାବ କରିଥିଲୁ, ଯେଉଁମାନେ ଫେକ୍ କଷ୍ଟମର କେୟାର ସେଣ୍ଟର ବା କଲ୍ ସେଣ୍ଟର ଯାହାକୁ କୁହାଯାଏ, ସେଇଟା ଚଲାଉଥିଲେ। ତା ଉପରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ ଆରମ୍ଭ ହୋଇଥିଲା। ଆପଣମାନେ ଜାଣିଛନ୍ତି, ତାଙ୍କୁ 3 ଦିନର ପୋଲିସ ରିମାଣ୍ଡ ମଧ୍ୟ ଅଦାଲତ ଦେଇଥିଲେ। ଆଜି ତାଙ୍କର ରିମାଣ୍ଡ ଅବଧି ସମାପ୍ତ ହେଉଛି। ଏଇ 3 ଦିନ ଭିତରେ ଆମେ ବିଭିନ୍ନ ଦିଗକୁ ପଚାରି ଆଲୋଚନା କରି ବୁଝିଛୁ। କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆମର ହସ୍ତଗତ ହେଇଛି। ମୁଖ୍ୟତଃ ଦୁଇଟି ଦିଗରେ ଇନଭେଷ୍ଟିଗେସନକୁ ଫୋକସ୍ କରାହେଇଥିଲା। ପ୍ରଥମରେ ହେଉଛି ଫାଇନାନ୍ସିଆଲ ଫ୍ରଡ଼୍ ବା ଇରେଗୁଲାରିଟିଜ୍ ଏବଂ ଦ୍ୱିତୀୟ କୌଣସି ସିକ୍ୟୁରିଟି ରିଲେଟେଡ୍ ଇସ୍ୟୁସ୍। ଏ ଗୋଟେ କମ୍ବାଇଣ୍ଡ ଆପ୍ରୋଚ୍ ନିଆହେଇଥିଲା ଇନଭେଷ୍ଟିଗେସନରେ। ଆଇବିର ଗୋଟେ ଟିମ୍, ଆମ କ୍ରାଇମ୍ ବ୍ରାଞ୍ଚର ଟିମ୍, ଯେଉଁ I4C ଅଛି, ଯେଉଁ ନୋଡ଼ାଲ ଏଜେନ୍ସି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଅଛି, ଯେଉଁମାନେ ସାଇବର ଫ୍ରଡ଼୍ ଉପରେ ତଦନ୍ତ କରନ୍ତି ଏବଂ ସାଇବର ଫ୍ରଡ଼୍ ଜନିତ ତଥ୍ୟ ସଂଗ୍ରହ କରନ୍ତି, ତାଙ୍କର ଗୋଟେ ଟିମ୍, ସ୍ୱତନ୍ତ୍ର ଟିମ୍ ମଧ୍ୟ ଆସିକି ପଚରାଉଚରା କରିଥିଲେ। ମିଳିତ ଭାବରେ ତାଙ୍କର ଇଣ୍ଟ୍ରୋଗେସନ୍ ହେଇଥିଲା। ତତ୍ ସଙ୍ଗେ ସଙ୍ଗେ ତାଙ୍କର ଟେଲିଫୋନ୍ ମଧ୍ୟ, ତାଙ୍କ ମୋବାଇଲ ଫୋନ୍ ଏବଂ ଇତ୍ୟାଦି ଯାଞ୍ଚ କରାହେଇଥିଲା। ଯଦିଓ ଏ ଯାବତ୍ ଆମର ଫରେନ୍ସିକ୍ ରିପୋର୍ଟ ହସ୍ତଗତ ହେଇନାହିଁ, କିନ୍ତୁ ଆମେ କିଛି ଇମ୍ପୋର୍ଟାଣ୍ଟ ତଥ୍ୟ ତାଙ୍କଠାରୁ ପାଇଥିଲୁ। ଆମେ କିଛି ବ୍ୟାଙ୍କ ଆକାଉଣ୍ଟ ଠାବ କରିଛୁ, ଯେଉଁଠିକୁ ପଇସା, ଯେଉଁ ଫ୍ରଡ଼୍ ଆମାଉଣ୍ଟ, ଡିଫ୍ରଡ଼େଡ଼ ଆମାଉଣ୍ଟ ରୁଟ୍ ହେଉଥିଲା, ସେ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ାକ ଠାବ କରାହେଇଛି। ତାର ଡିଟେଲ୍ସ କନସର୍ନ ବ୍ୟାଙ୍କକୁ ମଗାହେଇଛି। ତାକୁ ଇମିଡ଼ିଏଟଲି ଫ୍ରିଜ୍ କରାଯିବ ସେ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ାକ ଏବଂ ସେଇ ଫିନାନ୍ସିଆଲ ଇନଭେଷ୍ଟିଗେସନ୍ ମଧ୍ୟ ଆରମ୍ଭ ହେବ। ଦ୍ୱିତୀୟରେ ଆମେ ଆହୁରି ତାଙ୍କର ଆସୋସିଏଟ୍, ଯେହେତୁ ଏଇଟା ଗୋଟେ ୱେଲ୍ ଅର୍ଗାନାଇଜଡ କ୍ରିମିନାଲ ସିଣ୍ଡିକେଟ୍ ଭଳିଆ କାମ କରୁଥିଲେ, ଆଉ ଗୋଟେ ଆସୋସିଏଟ୍ର ମଧ୍ୟ ଆମେ ଠାବ କରିଛୁ। ସେ ଉପରେ ମଧ୍ୟ ଆମର ଇନଭେଷ୍ଟିଗେସନ୍ ଜାରି ରହିଛି। ଆମେ ଆଉ ଟିକେ ଇନଫର୍ମେସନ୍ ହସ୍ତଗତ ହେଲା ପରେ ଆମେ ଏଇ ଇନଭେଷ୍ଟିଗେସନ୍ ଆଗକୁ ବଢ଼ିବୁ।